ସୋ ଦେଖିପାରୁଥିବେ ସାଙ୍ଗମାନେ, ଆମର ପୁରା ଦୋସା ପୁରା colourful colourful, yellow, red, orange, white ସବୁ ମିଶିକିନା ହେଇଯାଇଛି। ତ ଦେଖିପାରୁଥିବେ, କ୍ରିସ୍ପି ବି ହେଇଛି। ତା ସହିତ ଭିତର ଷ୍ଟଫିଂଟା ଦେଖନ୍ତୁ, ମସ୍ତ, ଅତ୍ୟନ୍ତ ସୁଆଦିଆ, କେତେ ଟେଷ୍ଟି ଦେଖାଯାଉଛି। ଯେମିତି ଆପଣ ଦେଖିଥିଲେ କଲରଫୁଲ୍ କଲରଫୁଲ୍। ତ ମୁଁ ଏବେ ଖାଇକି ଦେଖେଇବି।
ଖାଇକି କହ ଦୋସା ଭଳିଆ ଟେଷ୍ଟ ଲାଗୁଛି କି ନାହିଁ?
ଏବେ ବଢ଼ିଆ ଦେଖିପାରୁଥିବେ, ପୁରା ଠିକ୍ ଠିକ୍ ହେଇଛି। କ'ଣ ଲାଗୁଛି ଚଟଣିଟା, ଖାଇଲା ପରେ କହିବି କେମିତି ଲାଗୁଛି।
ହଁ, ଆଗୁଆ ଗିଳି ସାରିଲାଣି। କେମିତି ଲାଗୁଛି? ଦୋସାର ଅପର ଭର୍ଜନ।
ମାନେ ବହୁତ ଟେଷ୍ଟି, ଖାଇକି ଦେଖେ।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍, ମାନେ ଫ୍ରେଶ୍ ବ୍ଲଗ୍ ସହିତ ଆମେ ଆସିଛୁ ଆମ ପାଖକୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ୱାଚ୍ କରୁଛନ୍ତି, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ଆଉ ବେଲ୍ ଆଇକନ୍ ଯେଉଁ ଅଛି, ତାକୁ ବାଡ଼େଇ ଦେଇକି, ମାନେ ଘଣ୍ଟିଟାକୁ ଟାଙ୍ଗ ବାଡ଼େଇ ଦେଇକି ନିହାତି ଯିବେ। ତ ଦେଖିପାରୁଥିବେ, ଏଇଠି ମୁଁ ଆଜି ମାନେ ଟାଇମ୍ ଆସିଗଲାଣି 9ଟା, 9ଟାରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓ ମାନେ ଆଜି ହେଉଛି ୟୁନିକ୍ ଭିଡ଼ିଓ, କାହିଁକି ନା ଆମର ପିଠା ହେଇଥିଲା, ତ ପିଠଉ ଟିକେ ବଳି ଯାଇଥିଲା। ତ ମା କହିଲେ ପିଠଉ ଗୁଡ଼ା ଅଛି, କ'ଣ କରିବା, ପିଠା ଉଠେଇଦେବା। କହିଲି ଖାଲି ପିଠା କ'ଣ ଉଠେଇବା? ତ ମାଇଣ୍ଡକୁ ଆସିଲା ଟିକେ ଦୋସା କରିଦେବା। ତ ହଁ।
ଦୋସା କରୁଛୁ? ମୁଁ ଭାବୁଛି ଆଳୁ ଭର୍ତ୍ତା କ'ଣ ଗୋଟେ କରିବୁ ବୋଧେ।
ତ ଯେହେତୁ ମୁଁ କହିଲି ଦୋସା ରେସିପି କରୁଛି, ସିଏ ବି ଆମ ନର୍ମାଲ ଯେଉଁ ରହିଥିବା ବଳିଥିବା ବ୍ୟାଟରରେ, ତ ମୁଁ କହିଲି ଆପଣଙ୍କ ସହିତ ସେୟାର କ'ଣ ପାଇଁ ନ କରିବି? ଏମିତି ନର୍ମାଲ ତାୱାରେ ବି ଦୋସା ତାୱା ତ ନାହିଁ, ଏମିତି ନର୍ମାଲ ତାୱାରେ ବି ଦୋସା କରି ଖାଇହେବ। ତ ସେଇଥିପାଇଁ ଦେଖିବା ତ ଆଳୁ ମୁଁ ସିଝେଇ ଦେଇଥିଲି। ଘରେ ସମସ୍ତେ ଭାବୁଛନ୍ତି ଆଳୁ ଭର୍ତ୍ତା କରିକି ଖାଇବା ଆଉ।
ଭାତ ଡାଲି ଆଳୁ ଭର୍ତ୍ତା।
ହଁ, ଆଉ ଭାତ ଡାଲି ଆଳୁ ଭର୍ତ୍ତା କଣ, ଆଳୁ ଭାତ ତ ଅଛି, ଆଳୁ ଭର୍ତ୍ତା କରି ଦେଖିଲାକୁ ମୋର ମାଇଣ୍ଡରେ ଅଲଗା କିଛି ଚାଲିଛି। ମୁଁ ସେଇଥିପାଇଁ ଆଳୁ ଏଠି ଦେଖିବା ସେ ସିଝେଇ ଦେଇଥିଲି। ସବୁ ଦେଖିପାରୁଥିବେ, ଆଳୁ ଛଡ଼ଉଛି, ଗରମ ଗରମ ଆଳୁ ପରେ। ଆହ, ଭାରି ଗରମ ଅଛି ଆଳୁ। କେତିକି ସାରା ଆଳୁ ଛଡ଼େଇ ଦେଖିଛନ୍ତି। ତାପରେ ଟିକେ ଦୁଇଟା ପରଠା ବି ହେଉଛି, ବେଶୀ ତ ନାହିଁ ନା, ଅଳ୍ପ ଅଳ୍ପ ହେଇଥିବ, କିନ୍ତୁ ଗୋଟେ ଖୁସି। ଆଉ ପରଠା ବି ମା କରୁଛନ୍ତି, ପରଠା ସହିତ ଯେଉଁ ଦୋସାରେ ଯେଉଁ ଆଳୁଟା ହୁଏ, ସେଇ ଆଳୁଟା ବି ଖାଇ ହେଇଯିବ। ଆଉ ଏଠି ବାଦାମ ବି ରଖିଛି ବାଦାମ ପକେଇବା ପାଇଁ।
ଆମେ ନେଇକି ଆସିଛୁ ବାଦାମ ନା।
ସେଇଠି ବ୍ୟାଟର ଅଛି, ଦେଖୁନୁ କେତିକି ବ୍ୟାଟର ଅଛି। ପିଠଉ ପିଠଉ।
ଏ ଆରାମସେ ହେଇଯିବ।
ଯେତିକି ଅଛି ପତଳା ପତଳା ହବ। ମୁଁ କହିଲି କରିବା, ଆଉ ଯେତିକି ହବ ଖାଇଦେବା। ଆଉ ଏକ୍ସଟ୍ରା ତା ଦେହରେ ଅଟା ବି ଚକଟା ହେଇଛି ଅଳ୍ପ ଟିକେ, ବାବା ପାଇଁ ଖାଲି ହବ ବୋଲି। ଆମ ପାଇଁ କହିଲେ ମା ଭାତ ଅଛି ଖାଇଦବ, ପିଠଉ ଅଛି, ଆଉ ସେଇଥିପାଇଁ ଆଉ ଇଏ କିଛି କରାହେଇନି।
ମୁଁ ତ ଏଥର ଭାବୁଛି ବୋଧେ ଆଳୁ ଭର୍ତ୍ତା ହେଇଗଲା, ଭାତ ଡାଲି ଆଳୁ ଭର୍ତ୍ତା ଖାଇଦେଇକି ଚୁପଚାପ ଶୋଇପଡ଼ିବି ମୁଁ।
ତ ମୁଁ କହିଲି ଆପଣମାନେ ଟିକେ ସେୟାର କରିଦେବା ଦୋସା ରେସିପି। ଯଦି ଆପଣଙ୍କ ପାଖରେ ବଳି ଯାଉଛନ୍ତି ପିଆଜ ପିଠା, ସମସ୍ତଙ୍କ ବ୍ୟାଟର ବଳିଲା ମାନେ ପିଠଉ ଆମେ ପିଆଜ ପିଠା ହିଁ କରୁ, ଆମର ବି ସେୟା ହୁଏ। ତ ଟିକେ କରିଦେବା ଏଇଥିରେ ନର୍ମାଲି। ଦେଖିବେ, ଏଇଠି ମୁଁ ପିଆଜ କାଟୁଛି ଆଉ ଗାଜର ବିଟ୍ ରଖିଛି। ଗାଜର ବିଟ୍ଟା ଆମର କୋରା ହେଇକି ପଡ଼ିବ ଦୋସାରେ। ଆଳୁରେ ଟିକେ ଭଲ ଲାଗିବ, ଭେଜିସ୍ ଟିକେ ପଡ଼ିଲେ ବି ଭଲ ଲାଗିବ। ଆଉ ଏଇ ପିଆଜଟା ଭଜା ହବ।
ପିଆଜଟା ଚୁନ ଚୁନ କରି କାଟୁ ସେଥିପାଇଁ କିନା।
କଞ୍ଚା ପିଆଜ ହିଁ ପଡ଼ିବ। ହଁ।
ଓକେ।
ତ ମୋଟି ଏଗୁଡ଼ାକ ତୁ ଗ୍ରେଟ୍ କରିଦେ ସେଇଠୁ କାଢ଼ିକି ଆଣିକି।
ଓକେ।
ତ ଦେଖିପାରୁଥିବେ, ଏଠି ତେଲ ପକେଇ ଦେଇଛି ଅଳ୍ପ। ଆଉ ଏଠି ବାଦାମ ଟିକେ ଭାଜିଦେବା ଆଗ, କଞ୍ଚା ବାଦାମଟା, ବାଦାମ ଟିକେ ଭାଜିଦେବା 2 ମିନିଟ୍ ଖଣ୍ଡେ, 1-2 ମିନିଟ୍ ଖାଲି ଭାଜିଦେବା। ମୋଟି ଆମର ଦେଖିପାରୁଥିବେ, ଏଇଠି କୋରା କରିକି ରଖୁଛି।
କଷ୍ଟ କଣ କହିଲା ମୋର।
ସେଇଠି ଏକା ଅଛି, ପ୍ଲେଟ୍ରେ ଏକା ପଡ଼ିଛି। ଏ ଥାଳି ପାଇଲାନି ତାକୁ କରିବା ପାଇଁ, ସେ କୋଉଥିରେ କରୁଛି ଦେଖୁଛନ୍ତି। ଏଠି ଟିକିଟାରେ ସେ କରୁଛି, ତାକୁ ସେଥିରେ ଜାଗା ବି ହଉନି। ପିଲାଟା କ'ଣ କରିବ ଦେଖିପାରୁଥିବେ। ଆମର ବାଦାମ ଏଠି ହେଇଗଲା, ତାକୁ କାଢ଼ିଦେବା। ନାଲି ନାଲି ହେଇଗଲାଣି। ତେଲରେ ଭାଜୁଛି ଯେହେତୁ ଜଲ୍ଦି ଛାଣିଆ ଟିକେ, ଆଉ ଏମିତି କଡ଼େଇରେ ଭାଜିଥିଲେ ଟିକେ ଟାଇମ୍ ଲାଗିଥାନ୍ତା। ତ ୟାକୁ କାଢ଼ିଦେବା, ଦେଖିପାରୁଥିବେ। ସୋ ଏବେ ପକେଇ ଦେଇଛି ଆଉ ଟିକେ ତେଲ, ପିଆଜ ଭାଜିବା। ଆପଣମାନେ ଯେଉଁ ଭୃସଙ୍ଗ ପତ୍ର ନିହାତି ପକାନ୍ତୁ। ଏଇନା ତ ମୁଁ ରାତିରେ ଆଉ ଭୃସଙ୍ଗ ପତ୍ର କେଉଁଠୁ ପାଇବି, ଘରେ ବି ନାହିଁ। ଗରମ ଅଛି ବେ ମୋଟି। ଏବେ ଆମର ପକେଇଦେବା ପିଆଜ ଆଉ କଞ୍ଚା ଲଙ୍କା।
ସାମ୍ବର ଚଟଣି କିଛି ଆଣିଛି।
ନା, ଇନଷ୍ଟାଣ୍ଟ ଦୋସା ମୁଁ ବନଉଛି, ଆହୁରି ସାମ୍ବର ଚଟଣି କିଛି ହବ କି? ମୁଁ ପ୍ରିପେୟାର କରିନି, ସେଇଥିପାଇଁ ଆଚାର ଲଗେଇକି ଖାଇବି।
ଏଇଟା କି ଦୋସା?
ଦୋସାର ଆଚାର ଲଗେଇ କିଏ ଖାଏ ସାଙ୍ଗମାନେ, ମତେ ଟିକେ କହିଲେ।
ମୁଁ ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଆଣିକି କଲି। ଏଇନା ମୁଁ ଚଟନି ଫଟନି ପାଇଁ କେଉଁଠୁ କରିବି କହୁନାହାନ୍ତି ଆପଣମାନେ ହିଁ। ତ ହାଲକା ଖାଲି ପିଆଜକୁ ଭାଜିବା, ଯେଉଁ ଇଏ ସହିତ ମିଶିବ ଯେମିତି। ଭୃଷଙ୍ଗ ପତ୍ର ଟିକେ ରହିଲେ ବେଟର୍ ହୁଅନ୍ତା। ଭୃଷଙ୍ଗ ପତ୍ର ତ ନାହିଁ, ଆଉ ଘରେ ନାହିଁ। ଆଉ ଅଚାନକ ସେ ମାଇଣ୍ଡରେ ଆଣିଲେ ସବୁ ଏଇ ଜିନିଷ ହୁଏ। ଯାହା ଅଛି ତା କରିଦେବା କଥା। ଆଉ ଟିକେ ଖାଲି ଭାଜିଦେବା ପିଆଜକୁ, ତାପରେ ଆମର ପଡ଼ିବ ଆଳୁଟା ପାଇଁ। ତ ଏତିକି ହିଁ ପିଆଜ ଭଜା ହେବ। ଏବେ ଆଳୁକୁ ପକାଇଦେବା। ଆମର ଆଳୁ ମସଲା ଦୋସା ହେଉଛି। ତ ଏବେ ଆମେ ପକାଇଦେବା ଏଇଠି ସ୍ୱାଦ ଅନୁସାରେ ଲୁଣ ଆଳୁରେ, ହଳଦୀ ପକାଇଦେବା। ଏଇଠି ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ କିଛି ପକାଉନି, ଖାଲି କଞ୍ଚା ଲଙ୍କା ଦେଇଛି। ଆଉ ଏଇଠି ବାଦାମ ଯେଉଁ ରଖିଥିଲି, ଆକୁ ପକାଇଦେବା। ଏମିତି ସିମ୍ପଲ୍ ସିମ୍ପଲ୍ ମସଲା, ଏଇ ଯେଉଁ ଆଳୁ ମସଲାଟା ହିଁ ଭଲ ଲାଗେ। ତାକୁ ଏବେ ଭଲସେ ଭାଜିଦେବା ଆଳୁ।
ଏବେ କେତେ ପକେଇବୁ?
କୋଉଟାକ?
ଗ୍ରେଟ୍ କରି ଉପରେ ପଡ଼ିବ ଖାଲି।
ସେଗୁଡ଼ା ଉପରେ ପଡ଼ିବ ଲୋ ମା, ତାକୁ କ'ଣ ଆଉ ପକେଇବି?
ଗାର୍ନିସିଂ।
ହଁ, ପକେଇଲେ ବି ଚଳିବ।
ପକାନି, ଖାଉ।
ଏ ପକେଇଲେ କ'ଣ?
ଆମର ବିନ୍ସ ବି ଥିଲା, ବିନ୍ସ ପକେଇବୁନି?
ହଁ ବା, ବିନ୍ସ, ଝୁଡ଼ଙ୍ଗ ମୁଁ ସବୁ ପକେଇଦେବି ହେଲା। ସବୁ ପକେଇଦେବି।
ପଡ଼େ ପଡ଼େ, ମୁଁ ଦେଖିଛି।
ହଁ, ନାଇଁ ଥାଉ, ମୁଁ ପକଉନି। ମୁଁ ଖାଲି ସିମ୍ପଲ୍ ସାମ୍ପଲ୍ ବଢ଼ିଆ ଦୋସା କରୁଛି, ଯେଉଁଟାକି ଖାଇବାକୁ ଭାରି ଭଲ ଲାଗିବ।
ତ ଏବେ ବାଦାମ କଣ କରୁଛୁ? ବାଦାମ ଛେଚା କରିବୁ ନା କଣ ତା ସହିତ?
ତୁ କହିଲୁ ଚଟଣିଟା ପାଇଁ, ତୁମ ମୁହଁ ପାଖେ ଦେଖାନି, ମୋତେ ଗରମ ଲାଗୁଛି ସେମିତି। ଟିକେ ପିଛେ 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 ହଟ। ତ ସେଇଥିପାଇଁ ଗୋଟେ ଚଟଣିଟେ ବନେଇଦେଇ, ବାଦାମ ଚଟଣି ପାଇଁ। ବାଦାମ ଦେଖିପାରୁଥିବେ, ଭାଜିଦେଲି।
ଓକେ।
ଆଉ
ଏଇ ଡାଲିଟା?
ସେଟା ମିଶିବ।
ଆଚ୍ଛା, ତାହେଲେ।
ଯେତିକି ବଞ୍ଚିବ ଆଉ ଯୋଉ ଚଟଣି କରିବା ଭିତରେ ଆଉ।
ଓକେ।
ଆଉ ଏଇ ନେଇକି ଦେଖିପାରୁଥିବେ, ପିଆଜ ବଡ଼ ବଡ଼ ଖଣ୍ଡ କରିକିନା ଗୋଟେ ପିଆଜ ନେଇଛି। ତାକୁ ତେଲ ଟିକେ ପକେଇ ଖରଡ଼ି ଦେବା। ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଆଉ କିଛିଟା ରସୁଣ ନେଇଛି।
ଓକେ।
ତାକୁ ଭାଜିଦେବା। ହାଲକା ଖାଲି ଟିକେ ଭାଜିବା, ଯୋଉ ଚଟଣିଟା ହବ ନା, ଖାଲି ଟ୍ରାନ୍ସପାରେଣ୍ଟ ଯେମିତି ହବ ପିଆଜଟା, ସେଇ ଏତିକି ଖାଲି ଭାଜିବା।
ଆଚ୍ଛା।
ତ ଦେଖିପାରୁଥିବେ, ଆମର ହେଇଗଲାଣି ଭାଜି। ଏବେ ଅଳ୍ପ ଖାଲି ପକେଇଦେବା ଆମର ବୁଟ ଡାଲି। ବୁଟ, ହଁ, ବୁଟ ଡାଲି ଟିକେ ଭାଜିଦେବା ସେଇ ତେଲରେ ହିଁ। ଆପଣ ଶୁଖିଲା ଭାଜି ପାରିବେ, ମୁଁ ଆ ସହିତ ମିଶେଇକି ଟିକେ ଖରଡ଼ି ଦେଉଛି ଏକାଥରେ ଆଉ।
ପପକର୍ନ ହେଇଯିବନି ତ ସେଟା?
ହଁ, ପପକର୍ନ ହେଇଯିବ। ବୁଟ ପପକର୍ନ ଖାଇଛୁ ନା? ମେଳାରେ ମିଳେ, ଖାଇବୁ ଆଉ।
Popcorn?
ହଁ, ଖାଇଥିବୁ, ମୁଁ ତ ଖାଇନି କେବେ, ତୁ ଖାଇଥିବୁ କାଳେ।
ସେଟା ପପକର୍ନ ହେଇଗଲା ବଢ଼ିଆ।
ଏଇଆ ପପକର୍ନ ହେଇଗଲାଣି, ଦେଖୁଛୁ ଦେଖୁଛୁ, ବଡ଼ ବଡ଼ ହେଇଗଲା। ପୁରା ବିରାଟ ବିରାଟ ହେଇଗଲା।
ଷ୍ଟାଇଲ ମାରୁ। ତୁ ଷ୍ଟାଇଲ ମାରୁ।
ମୁଁ ଷ୍ଟାଇଲ ମାରୁଛି? ମତେ ତ ଲାଗୁନି ଷ୍ଟାଇଲ ମାରିଲା ଭଳିଆ।
अब क्या होगा?
ଆଉ ଏଥିରେ ଆପଣ ମାନେ ପୁଦିନା ପତ୍ର କି ଧନିଆ ପତ୍ର ପକେଇ ପାରିବେ। ମୋର ଏମର୍ଜେନ୍ସି ନା, ମୋ ପାଖେ ନାହିଁ, ମୁଁ ଆଉଥରେ କହିଦେଉଛି। ଟିକେ ଖାଲି ବୁଟ ଡାଲି ଚଟକିବାକୁ ଦେବା। ଦେଖିପାରୁଥିବେ, ଭଲସେ ହେଇଗଲା। ତାପରେ ଏଇ ଯେଉଁ ବାଦାମ, ତାପରେ ଦେଖିପାରୁଥିବେ ଯେଉଁ ବାଦାମ, ବୁଟ ଡାଲି ଟିକେ ଚଟକୁଛି। ଏଇ ଯେଉଁ ବାଦାମ, ଭଜା ବାଦାମ ମୁଁ ରଖିଛି ବା, ଏଇ ଭଜା ବାଦାମ ଏଇ ଦେଖାଉଛି।
ହୁଁ ହୁଁ
ଆଉ ଗୋଟେ ଖାଇଦେବା।
ମୁଁ ବି ଅଛି।
ଏଇ ଦେଖିପାରୁଥିବେ, ସବୁ ହେଇଗଲା। ଏବେ ଆକୁ କାଢ଼ିଦେବା।
ବଢ଼ିଆ ଦେଖାଉଛି ତ।
ଆଉ ଏଇ ଯେଉଁ ତେଲ ଟିକେ ରହିଲା, ଅଳ୍ପ ତେଲ ଦେଇକି ଆପଣ ଭାଜନ୍ତୁ, ମୁଁ ଟିକେ ଦେଲି ଜଲ୍ଦି ହେବ ବୋଲି। ଆଉ ଯେଉଁ ତେଲଟା ରହିଲା, ଏଇଥିରେ ଆମେ ଛୁଙ୍କ ମାରିଦେବା। ଯେଉଁ ଚଟଣିଟା ଛୁଙ୍କ ମରା ହେବ। ତାକୁ ଥଣ୍ଡା କରିବା। ତାକୁ ଏବେ କଡ଼େଇକୁ ସାଇଡ଼୍ କରିଦେବା। ଆମର ବସିବ ତାୱା।
प्लीज थोड़ा सा नमक। ये इसको हम ग्राइंडिंग कर देंगे। बोलो, ହେଇଗଲା। So now ready to start. Batter ନବା, ବ୍ୟାଟର ନବା, ତାକୁ ଆମେ ଏବେ ବନେଇବା ଦୋସା, ନା କ'ଣ କହୁଛୁ?
ଦେଖିପାରୁଥିବେ, ଆମର ଅଟୋମେଟିକ୍ ଶିକୁଳିକି ଉଠି ଯାଇଛି ଉପରକୁ।
ହୋମମେଡ୍ ନା ତ, ହୋମମେଡ୍ଟା ହୋମମେଡ୍ ଭଳିଆ ଦେଖାଯିବା ଦରକାର ନା ନାହିଁ?
ଏବେ ଟିକେ ଆଳୁ ଦେଇଦେବା, ପିଆଜ, ହାଲକା କଞ୍ଚା ପିଆଜ ଜାଣିଛନ୍ତି ଯେମିତି ଭଲ ଲାଗେ ଟିକେ। ଆଉ ଆମର ହେଲ୍ଦି ଗାଜର କୋରା, ବିଟ୍ କୋରା।
ନଡ଼ିଆ କୋରା ନାହିଁ କି?
ତୁ ଆଉ ଏତେ ଖାଆନି, ଏତେ ଭଲ ଖାଇଲେ କେମିତି ହବ?
ଏଇ ଦେଖେ, ପୁରା ଅଧିକ ସାଉଣ୍ଡ ହଉଛି।
ଦେଖିପାରୁଥିବେ, ଆମର ଦୋସା ରେଡି। ଦେଖନ୍ତୁ, ପୁରା କ୍ରିସ୍ପି।
ବାଦାମଟା ବାହାରିଗଲା ଦିଦି।
ହଁ, ତ ଓଲଟେଇଲି ନା, ବାଦାମଟା ବାହାରିଗଲା। ସୋ ଦେଖିପାରୁଥିବେ, ସବୁ ତ ପକେଇ ଦେଇଛି ମୋଟି, ବାଟିବା ପାଇଁ ରେଡି। ମୁଁ କହିଲି ବାଟିଦେ, ନହେଲେ ସିଏ ହେଲା ବେଳକୁ ସଫ୍ଟ ହେଇଯିବ। ଆଉ ସେ ତ ବାଟିବା ଲୁଣ ପକେଇଛି, ଲୁଣ ପକେଇ ଦେଇଛି, ଆଉ ପକେଇଲୁନି ତ?
ନା।
ହଉ, ବାଟିଦେ। ସୋ ଦେଖିପାରୁଥିବେ, ଆଉ ଗୋଟେ ରେଡି। ତାପରେ ଆଳୁ ଦେଇଦେବା, ଖସି ଆସୁଛି। କଞ୍ଚା ପିଆଜ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାକୁ ତ ଆମେ ହାତରେ ହିଁ ବୁଲେଇ ପାରିବା।
ସୋ ଦେଖିପାରୁଥିବେ ସାଙ୍ଗମାନେ, ଆମର ପୁରା ଦୋସା ପୁରା colourful colourful, yellow, red, orange, white ସବୁ ମିଶିକିନା ହେଇଯାଇଛି। ତ ଦେଖିପାରୁଥିବେ, କ୍ରିସ୍ପି ବି ହେଇଛି, ତା ସହିତ ଭିତର ଷ୍ଟଫିଂଟା ଦେଖନ୍ତୁ, ମସ୍ତ, ଅତ୍ୟନ୍ତ ସୁଆଦିଆ।
ଆଉ ଏଇଠି ଆମର ହେଉଛି ମିନି ଦୋସା।
ଏଟା ମିନି ଦୋସା।
ବଳିଗଲା ପିଠଉ, ଦୋସା, ମିନି ଦୋସା।
ଦେଖିପାରୁଥିବେ, ମିନି ଦୋସା ଆମର ଚାଲିଛି ଏବେ।
ମିନି ଦୋସା। ତାପରେ ପକେଇଦେବା ଆମର ପିଆଜ। ଗାଜର ଗଲା, ବିଟ୍ ଗଲା।
ଯେମିତିକି ତୁ କହିଥିଲୁ ସେମିତି ମୁଁ ପୁରା ଦେଖିପାରୁଥିବେ ସାଙ୍ଗମାନେ, ଯେମିତି ଦିଦି କହିଲା ସେଇ ଟାଇପ୍ର ପୁରା ଚଟଣିଟା ବାଟି ଦେଇଛି। ଆକୁ କ'ଣ କରିବୁ ଏବେ?
ଛୁଙ୍କ ମାରିବା, ଆଉ ଛୁଙ୍କ ନ ମାରିଲେ ଭଲ ଲାଗିବନି। ଏଠି ତେଲ ଥିଲା, ପକେଇ ଦେଇଛି, ଫୁଟେଇଦେବା।
ଅଣ୍ଡା ଭଳିଆ ଦେଖାଯାଉଛି, ଛୋଟ ଛୋଟ ଅଣ୍ଡା।
ତୋ ଅଣ୍ଡା, ତୋ ଅଣ୍ଡା।
ହଁ ବା, ମୁଁ ତ ଏଇଠି ହଂସ ଆଉ। ହଁ, ମୁଁ ହଂସଟେ।
ନାଇଁ, ଏଇଟା ତମେ ଜୀବନରେ ଏଡ଼ିକି ଏଡ଼ିକି ଦେଖିଛୁ?
କଇଁଚ। ଗେଣ୍ଡା।
ଇଏ ହଉଛି ମାଛ ଅଣ୍ଡା।
ତାହେଲେ ଠିକ ଅଛି। ମୁଁ मछली, ମୁଁ मछली जल की रानी, जीवन मेरा नहीं है पानी।
ଆଉ
ମୁଁ କାହା ହାତକୁ ଆସିବିନି।
ତୁ ଆସେନି, ଦରକାର।
କିଏ ମତେ ଫ୍ରାଏ କରିପାରିବେନି।
ତତେ କିଏ ଧରିବେନି।
ଜେଲସି।
ଫୁଟିଲା, ଫୁଟିଲା, ଫୁଟିଲା।
ଦେଖିଲେ, ଚଟକିଲା ଚଟକିଲା ହଉଛନ୍ତି, ସମସ୍ତେ ଡେଉଁଛନ୍ତି। के बाद इसको लेके
ଭୃଷଙ୍ଗ ପତ୍ର ହେଇଥିଲେ ଟିକେ ଭଲ ଲାଗିଥାନ୍ତା। Instant instant dosa recipe.
क्या कर
ମୁଡ୍ ହେଲା ମୁଡ୍ରେ ଦୋସା, ମୁଡ୍ ହେଲା ମୁଡ୍ରେ ଚଟନି।
ଗ୍ୟାସ୍ ଅଫ୍ କରିଦେଇଛି। ସେତିକି ଯେତିକି ସେ କଢ଼େଇଟାକୁ ଦେଖାନି ମତେ ଆଉ। ଦେଖିପାରୁ ସାଙ୍ଗମାନେ, ତା ଚଟକିଲା ଚଟକିଲା ହଉଛନ୍ତି।
ଏବେ ଗୋଳେଇଦେବା।
ଏଇ ତ ବଢିଆ ବାସ୍ନା ହଉଛି।
ହେଇଗଲା ଆମର ଚଟନି।
ଚଟନି ରେଡି। ମତେ ସବୁ ଏଇଗୁଡ଼ା ସବୁ ଦେଖିକିନା ମତେ ଜୋରଦାରିଆ ଭୋକ ଲାଗିଲାଣି।
ସଫ୍ଟ ହେଇଗଲାଣି। କାହିଁକି ସାଙ୍ଗେ ସାଙ୍ଗେ ଉଠେଇକି ଚଟନି ଫଟନି କରିଦେଇଥିଲେ ହେଇଥାନ୍ତା।
ଚଳିବ, ଦୋକାନରେ ବି କୋଉ କ୍ରିସ୍ପି ଥାଏ କି?
ଯାହାହେଲେ ସେମାନେ ସାଙ୍ଗେ ସାଙ୍ଗେ ଆଣିକି ଦିଅନ୍ତି, କ୍ରିସ୍ପି ହିଁ ଥାଏ ତାଙ୍କର ଏଇ ସବୁ ଜିନିଷ। ଆଉ ତାପରେ ଆମର ଘରୋଇ ତାୱା।
ହଁ, ସେଟା କିଛି କରିହେବନି।
ଦୋସା ତାୱା ନୁହେଁ, କିନ୍ତୁ କ୍ରିସ୍ପି ଥିଲା, ଉଠେଇଲାଣି। ହେଇଗଲା ଟିକେ ଥଣ୍ଡା। ଦେଖିପାରୁଥିବେ, ଚଟନି ପୁରା ରେଡି। ଏବେ ଦେଇଦେବା ସମସ୍ତଙ୍କୁ ଖାଇବାକୁ। ସେ ଦେଖିପାରୁଥିବେ, ଫାଇନାଲି ଧରିକି ପଳେଇ ଆସିଛୁ ଆଉ ବାବା ମାଆଙ୍କୁ ବି ଦେଇ ଦେଇଛୁ। ମୋଟି ଏଠି ବସୁ ବସୁ ଖାଇସାରିଲାଣି ଛିଡ଼େଇକି।
ଜୋରଦାରିଆ ଭୋକ ଲାଗିଲାଣି ତ ମୁଁ ଆଉ ୱେଟ୍ କରିପାରିଲିନି। ସାଙ୍ଗମାନେ, ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି, ଯେମିତି ଆପଣ ଦେଖିଥିଲେ କଲରଫୁଲ୍ କଲରଫୁଲ୍।
ଖାଇକି
ତ ମୁଁ ଏବେ ଖାଇକି ଦେଖେଇବି।
ଖାଇକି କହ ଦୋସା ଭଳିଆ ଟେଷ୍ଟ ଲାଗୁଛି କି ନାହିଁ।
ତ ଏବେ ଆମେ ଗୋଟେ ଫୋଡ଼ା ଭାଙ୍ଗିଦେବା।
ଫଳା ଭାଙ୍ଗିଦବା। ଓହୋ, ସେଇଟା ତ କ'ଣ ପାମ୍ପଡ଼ଟା, ଫଳାଟା ଭାଙ୍ଗିଦବ ସିଏ।
ଆମେ ଏବେ ବୁଡ଼ିଆ ଦେଖିପାରୁଥିବେ, ପୁରା ଠିକ୍ ଠିକ୍ ହେଇଛି। କ'ଣ ଲାଗୁଛି ଚଟଣିଟା, ଖାଇଲା ପରେ କହିବି କେମିତି ଲାଗୁଛି।
ହଁ, ଆଗୁଆ ଗିଳି ସାରିଲାଣି। କେମିତି ଲାଗୁଛି? କେମିତି ଲାଗୁଛି କହ?
ଟେଷ୍ଟ ହେଇଛି।
ଦୋସା ଭଳିଆ ଲାଗୁଛି, ଖାଲି ସଫ୍ଟ ହେଇଯାଇଛି ନା କ'ଣ ହେଇଛି?
ଇଏ ତ ଦୋସା ତ ଲାଗୁଛି, ସତ କହିବି, ଦୋସାର ଅପର ଭର୍ସନଟା।
ଦୋସାର ଅପର ଭର୍ଜନ।
ମାନେ ବହୁତ ଟେଷ୍ଟି, ଖାଇକି ଦେଖେ।
ଦେଖିପାରୁଥିବେ, ଆମେ ବି ଖାଇବା।
ଓ, ବଢ଼ିଆ ଲାଗିଲା। ଯଦି ଏମିତି ଦୋସା ମିଳିବ, ତାହେଲେ ଲୋକ ଦୋସା ହିଁ ଖାଇବେ।
ଧନ୍ୟବାଦ। ଚଟଣିଟା ଘର ଚଟଣି, କ'ଣ ଥୋଡ଼ି ନା ପତଳା କରିବି। ହୁଁ।
ଲାଗୁଛି ନା ନାଇଁ?
ବହୁତ ହିଁ ୟମି ଲାଗୁଛି, ବହୁତ ହିଁ ଟେଷ୍ଟ ଲାଗୁଛି।
ମୁଁ କ'ଣ କରିସାରିଲି, ଦେଖି ଗୋବର କରିସାରିଲି।
ଏଇ ସିଏ ଦୋକାନରେ ବି ଦୋସା ଖାଇଲେ ଏମିତି ହିଁ ଖାଏ।
ମୋ ମନେ ଅଛି, ମୁଁ ବର୍ଗର ଖାଇଥିଲି।
ବର୍ଗର ସେ ବାହାର କରିକି ସବୁ ଖାଇଥିଲା। ଆଉ ଏଇଟା କ'ଣ କିଛି ନୁହେଁ। ଚାଲନ୍ତୁ ଖାଇଦେବା। ଦୋସା ଖାଉଛି, ସିରିୟସଲି ବହୁତ ୟମି ଲାଗୁଛି।
ସତ ନା, ଦୋସାଟା ଏତେ ଟେଷ୍ଟ ଲାଗିପାରିବ? ମୁଁ କେବେ ଲାଇଫରେ ଦୋସା ଏତେ ଟେଷ୍ଟ ଖାଇନି।
ସେ ଲାଇଫରେ ତ ଦୋସା ଟେଷ୍ଟ ଖାଇନି।
ମାନେ ମୁଁ ଦୋସା ଖାଉଛି କେବେ?
ସତରେ କହୁଛୁ ନା? ସତରେ କହୁଛୁ ନା ମିଛରେ କହୁଛୁ?
ସତରେ କହୁଛି। ମୁଁ କେବେ ଦୋସା ଖାଇବା ଦେଖିଛ? ମୁଁ କେବେ କେମିତି ତୋ ସହିତ ଖାଏ, ସେ ବି ମୁଁ ଆଳୁ ଆଉ ସିଙ୍ଗଡ଼ା ଖାଏ, ସରି, ସିଙ୍ଗଡ଼ା ଆଉ ବରା ଖାଏ।
ଆଳୁ ଆଉ ସିଙ୍ଗଡ଼ା ଖାଏ।
ତୁ ଦୋସା ଖା, ତୋଠୁ ଖାଏ ମୁଁ।
ସିରିୟସଲି ବହୁତ ଟେଷ୍ଟ ହେଇଛି। ଥରେ ବନେଇକି ଆପଣମାନେ ଟ୍ରାଏ କରନ୍ତୁ, ତାପରେ ଆସିକି ମୋ କମେଣ୍ଟରେ ଜଣେଇବେ। ଆଉ ଭୃଷଙ୍ଗ ପତ୍ର ପକେଇବା ବିଲକୁଲ ଭୁଲିବେନି।
ଏବେ ଆଉ ଦ୍ୱିଗୁଣ ହେଇଯିବ ନା।
ଆଉ ଟେଷ୍ଟ ଲାଗିବ। ଭୃଷଙ୍ଗ ପତ୍ର ନଥିଲା ମୋ ପାଖରେ, ଶୁଖିଲା ବି ନାହିଁ, ସରିଯାଇଛି ସବୁ। ସୋ ଭିଡ଼ିଓଟିକୁ କ'ଣ କହୁଛୁ, ଏଇଠୁ ଏଣ୍ଡ କରିଦେବା। ସୋ ଆମେମାନେ ବି ଖାଉଛୁ, ଆପଣମାନେ ବି ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ନିହାତି ନିହାତି ଜଣେଇବେ। ଆଉ ଲାଇକ୍ ତ କରିଦେବେ, ନିହାତି ଲାଇକ୍ କରିଦେଇଯିବେ।
ଯଦି ଭଲ ଲାଗିଲା ଭଲ ଲାଗୁଥିଲା ଲାଇକ୍ କରିଦେଇଥିବେ।
ଚାଲନ୍ତୁ। ଭଲ ଲାଗିଲେ ତ ଲାଇକ୍ କରିବେ, ନହେଲେ କ'ଣ ପାଇଁ କରିବେ? ତ ଚାଲନ୍ତୁ, bye bye, good night. Good night କହିଲେ ଉଁ ପାଟିରେ ପୁରେଇକି ଉଁ। ଚାଲନ୍ତୁ, ତାର ମାନେ ହେଉଛି ଗୁଡ୍ ନାଇଟ୍।